ଉଡ଼ିଲା ରୁଷର ରେଳ ବ୍ରିଜ୍, ୟୁକ୍ରେନ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ। ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ରୁଷକୁ ଲାଗିଛି ଏକ ବଡ଼ ଝଟକା। କ୍ରିମିଆ ଏବଂ ରୁଷ ମଧ୍ୟରେ ଯୋଗାଯୋଗ ହୋଇଛି ବିଚ୍ଛିନ୍ନ। ଏହି ଦୁଇ ଅଞ୍ଚଳର ଲାଇଫଲାଇନ୍ କୁହାଯାଉଥିବା ରେଳ ବ୍ରିଜ୍କୁ ବିସ୍ଫୋରଣରେ ଉଡ଼େଇ ଦିଆଯାଇଥିବାର ସୂଚନା ମିଳୁଛି। ଆଉ ଯଦି ଏହା ସତ ହୋଇଥାଏ, ତେବେ ୟୁକ୍ରେନ୍କୁ ରୁଷର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ, ଯାହାଫଳରେ ୟୁକ୍ରେନ୍ରେ ଯୁଦ୍ଧ ଲଢ଼ୁଥିବା ରୁଷ ସେନା ପାଖରେ ଆବଶ୍ୟକୀୟ ସାମଗ୍ରୀ ଏବଂ ଗୋଳା ବାରୁଦ ପହଞ୍ଚିବା ଠପ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁଯାୟୀ କ୍ରିମିଆର ଏହି ରେଳ ବ୍ରିଜ୍ଟି ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୋଗାଯୋଗର ଏକ ମାଧ୍ୟମ ରହିଥିଲା। ଏବେ ବ୍ରିଜ୍ଟି କ୍ଷତିଗ୍ରସ୍ତ ହେବା ରୁଷ ପାଇଁ ଏକ ବଡ଼ ଧକ୍କା ଅଟେ। ବିସ୍ଫୋରଣ ପରେ ବ୍ରିଜ୍ ନିକଟରେ ଥିବା ସାତ ଗୋଟି ତୈଳ ଟ୍ୟାଙ୍କର ମଧ୍ୟ ଜଳିଯାଇଛି। ଏହି ତୈଳ ଟ୍ୟାଙ୍କର କ୍ରିମିଆକୁ ରେଳ ଦ୍ୱାରା ପଠାଯାଉଥିଲା। ତେବେ ଏହା ୟୁକ୍ରେନ୍ ସେନା ନୁହଁ, ବରଂ କୌଣସି ଆତଙ୍କବାଦୀଙ୍କ କାମ ହୋଇପାରେ ବୋଲି ସନ୍ଦେହ ପ୍ରକାଶ ପାଇଛି। ତେବେ ବ୍ରିଜ୍ ନିର୍ମାଣ ପରେ ରାଷ୍ଟ୍ରପତି ପୁଟିନ ଏହାକୁ 2018 ମସିହାରେ ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ବ୍ରିଜ୍ଟି ସୁରକ୍ଷିତ ଥିବା ରୁଷ କହିଛି। ଯଦି ଏହା ୟୁକ୍ରେନ୍ର ଆକ୍ରମଣ ହୋଇଥିବା ପ୍ରମାଣ ମିଳିବ, ତେବେ କିଭ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛି ମସ୍କୋ। ଏଠି କହି ରଖୁଛୁ ଆପଣମାନଙ୍କୁ ପୁଣି ଥରେ, ରୁଷ କ୍ରିମିଆକୁ ଯୋଡୁଥିବା ରୋଡ ଏବଂ ରେଲୱେ ବ୍ରିଜ୍ରେ ଭୟଙ୍କର ବିସ୍ଫୋରଣ ଘଟିଛି। ଜଳିଯାଇଛି ଏକ କାର୍ଗୋ ଟ୍ରେନ୍ ଆଉ ଭୁଶୁଡ଼ି ପଡ଼ିଛି ସମ୍ପୂର୍ଣ୍ଣ ବ୍ରିଜ୍। ଦର୍ଶକ ବନ୍ଧୁ, ରୁଷ ଏବଂ କ୍ରିମିଆକୁ ଯୋଡୁଥିବା ରୋଡ ଏବଂ ରେଲୱେ ବ୍ରିଜ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଫଳରେ ବ୍ରିଜ୍ର କିଛି ଅଂଶ ନଷ୍ଟ ହୋଇଯାଇଥିବା ବେଳେ ଗୋଟିଏ ପାର୍ଶ୍ୱ ଭୁଶୁଡ଼ି ପଡ଼ିଛି। ତେବେ ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ରୁଷ ପକ୍ଷରୁ କୁହାଯାଇଛି। ବ୍ରିଜ୍ରେ ନିଆଁ ଜଳୁଥିବାର ଏକ ଭିଡ଼ିଓ ଏବେ ଇଣ୍ଟରନେଟ୍ରେ ବେଶ୍ ଭାଇରାଲ ହେଉଛି। ବିସ୍ଫୋରଣ ଯୋଗୁଁ ପ୍ରାୟ 10 ଘଣ୍ଟା ଯାତାୟାତ ବନ୍ଦ ରହିବା ପରେ ସଡ଼କ ପଥ ବ୍ରିଜ୍ ପୁଣି ଚାଲୁ ହୋଇଛି। କିନ୍ତୁ ରେଲୱେ ବ୍ରିଜ୍ ଠିକ୍ କରିବାକୁ ସମୟ ଲାଗିବ ବୋଲି ରୁଷ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନିଆଁ ଲାଗିବା ଯୋଗୁଁ ବ୍ରିଜ୍ ଉପରେ ଯାଉଥିବା କାର୍ଗୋ ଟ୍ରେନ୍ର ଡବାଗୁଡ଼ିକ ଜଳିଯାଇଛି। ସେପଟେ ଏହି ବିସ୍ଫୋରଣ ପରେ ରୁଷର ରାଷ୍ଟ୍ରପତି ପୁଟିନ ଏଫ୍ଏସ୍ବି ଅଧିକାରୀମାନଙ୍କୁ ସତର୍କ କରାଇଦେଇଛନ୍ତି। 2014ରେ ୟୁକ୍ରେନ୍ଠାରୁ କ୍ରିମିଆ ଉପଦ୍ୱୀପକୁ ଛଡ଼ାଇ ନେଇଥିଲା ରୁଷ। ପରେ 2018ରେ ରୁଷ ସହିତ କ୍ରିମିଆକୁ ଯୋଡ଼ିବା ପାଇଁ ଏହି ବ୍ରିଜ୍ ନିର୍ମାଣ କରାଯାଇଥିଲା। ଉଭୟ ସଡ଼କ ଏବଂ ରେଳପଥ ଥିବା ଏହି ବ୍ରିଜ୍କୁ ପୁଟିନ ଉଦ୍ଘାଟନ ମଧ୍ୟ କରିଥିଲେ। ତେବେ ପୁଟିନଙ୍କର 70ତମ ଜନ୍ମଦିବସ ଥିବାବେଳେ ଏଭଳି ୟୁକ୍ରେନ୍ ଆକ୍ରମଣ କରିଥିବାର କଥା ସାମ୍ନାକୁ ଆସିଛି। ୟୁକ୍ରେନ୍ ସରକାରଙ୍କ ପରାମର୍ଶଦାତା ମିକାଇଲ ପୋଡୋଲିଆକ କହିଛନ୍ତି, ଏହା କେବଳ ଆରମ୍ଭ ମାତ୍ର। ଯାହା ସବୁ ଅବୈଧ ରହିଛି, ସେ ସବୁକୁ ନଷ୍ଟ କରାଯିବ। ଏବେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆହୁରି ତୀବ୍ର ହେବ ବୋଲି ସେ ଧମକ ଦେଇଛନ୍ତି। ତେବେ ୟୁକ୍ରେନ୍ର ଜଣେ ସୁରକ୍ଷା ଅଧିକାରୀ ନିଆଁ ଜଳୁଥିବାର ଭିଡିଓକୁ ପୋଷ୍ଟ କରି ପୁଟିନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଘଟଣା ପରେ ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆଶଙ୍କା ଆହୁରି ବୃଦ୍ଧି ପାଇଛି। ରୁଷ ରାଷ୍ଟ୍ରପତି ପୁଟିନ ବି ୟୁକ୍ରେନ୍କୁ କଡ଼ା ଚେତାବନୀ ଦେଇଛନ୍ତି। ପୁଣି ତୀବ୍ର ହେଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ପୁଟିନ କରିବେ ପରମାଣୁ ଆକ୍ରମଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତୀବ୍ର ହେବାରେ ଲାଗିଛି ରୁଷ ୟୁକ୍ରେନ୍ର ଯୁଦ୍ଧ। ଶନିବାର ଦିନ ରୁଷ କ୍ରିମିଆକୁ ସଂଯୋଗ କରୁଥିବା ରୋଡ ଏବଂ ରେଲୱେ ବ୍ରିଜ୍ରେ ବିସ୍ଫୋରଣ ହୋଇ ଗୋଟିଏ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଆଉ ଯାହାକୁ ନେଇ ପୂରାପୂରି ଉତ୍ତେଜିତ ହୋଇପଡ଼ିଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିସ୍ଫୋରଣର କିଛି ଘଣ୍ଟା ପରେ ପୁଟିନ ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧ ପାଇଁ ନୂଆ ଜେନେରାଲଙ୍କୁ ନିଯୁକ୍ତ କରିଛନ୍ତି। କିଛି ସପ୍ତାହ ଧରି ୟୁକ୍ରେନ୍ ସେନା ଖାର୍କିଭ୍ ଏବଂ ଅନ୍ୟ କିଛି ପ୍ରଦେଶରେ ରୁଷ ସେନା ଉପରେ ଭାରି ପଡ଼ୁଥିବାରୁ ପରମାଣୁ ଆକ୍ରମଣ ନେଇ ବାରମ୍ବାର ଧମକ ଦେଉଛନ୍ତି ପୁଟିନ। ଏପଟେ ପୁଟିନଙ୍କର ଧମକ ପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମେରିକା ନୌସେନାର ସବୁଠୁ ବିକଶିତ ଏୟାରକ୍ରାଫ୍ଟ ତଥା ଯୁଦ୍ଧ ଜାହାଜ ଆଣ୍ଟାର୍କଟିକା ମହାସାଗରର ପେଟ୍ରୋଲିଂ ବର୍ତ୍ତମାନ କରୁଛି। ଏହି ଯୁଦ୍ଧ ଜାହାଜ ନାଟୋ ସହିତ ସାମିଲ ଥିବା ଦେଶଗୁଡ଼ିକୁ ପ୍ରଶିକ୍ଷିତ କରିବ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ବାଇଡେନଙ୍କର ଏଭଳି ବୟାନ ପରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଆଶଙ୍କା ଅଧିକା ମାତ୍ରାରେ ସୃଷ୍ଟି ହୋଇଛି। ତେବେ ଯେମିତି ଆପଣମାନେ ଜାଣିଛନ୍ତି, କ୍ରିମିୟା ବ୍ରିଜ୍ରେ ବିସ୍ଫୋରଣ ଘଟିଛି। ରୁଷ ୟୁକ୍ରେନ୍ ମଧ୍ୟରେ ଯୋଗାଯୋଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ହେଲେ ରାତାରାତି ଏହି ବ୍ରିଜ୍କୁ ମରାମତି କରିଦେଇଛି ରୁଷ। ଏପରିକି ଗାଡ଼ି ଚଳାଚଳ ମଧ୍ୟ ଆରମ୍ଭ ହୋଇଯାଇଛି। ବ୍ରିଜ୍ ବିସ୍ଫୋରଣ ପରେ ରୁଷକୁ ୟୁକ୍ରେନ୍ ଯୁଦ୍ଧ ଭାରି ପଡ଼ିବା ନେଇ ଲଗାଯାଉଥିବା ଅଟକଳରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଭାରତରେ ଅବସ୍ଥାପିତ ରୁଷ ଦୂତାବାସ କର୍ତ୍ତୃପକ୍ଷ ଏନେଇ ସ୍ପଷ୍ଟ କରିବା ସହିତ କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଏହି ବ୍ରିଜ୍ର ମରାମତି କରାଯାଇଛି। ସେହି ରାସ୍ତାରେ ଚଳାଚଳ ପୁଣି ଥରେ ଆରମ୍ଭ ହୋଇଛି। ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗକୁ ଦୁଇଟି ଟ୍ରେନ୍ ଯାଇଛି ମଧ୍ୟ।
ତେବେ ଗତକାଲି ବ୍ରିଜ୍ରେ ବିସ୍ଫୋରଣ ଘଟି 3 ଜଣ ପ୍ରାଣ ହରାଇଥିବା ବେଳେ ବ୍ରିଜ୍ର ଦୁଇଟି ସ୍ପାନ୍ ଧସି ଯାଇଥିଲା। ସେପଟେ ବ୍ରିଜ୍ର ସୁରକ୍ଷାକୁ ନେଇ ବଢ଼ାଇ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏନେଇ ସେ ଏକ ଆଦେଶନାମାରେ ସ୍ୱାକ୍ଷର କରିଛନ୍ତି। ଏହା ସହିତ କ୍ରାସ୍ନୋଦର ଏବଂ କ୍ରିମିଆ ଅଞ୍ଚଳରେ ଥିବା ଗ୍ୟାସ୍ ପାଇପ୍ ଲାଇନ୍ର ସୁରକ୍ଷା ମଧ୍ୟ ବଢ଼ାଯାଇଛି। ସେପଟେ ରୁଷର ମିଜାଇଲ ହାମଲାରେ ଜେପ୍ରୋଜିଆରେ ପ୍ରାଣ ହରାଇଛନ୍ତି 17 ଜଣ ଲୋକ। ୟୁକ୍ରେନ୍ ଷ୍ଟେଟ୍ ଏମର୍ଜେନ୍ସି ସର୍ଭିସ ପକ୍ଷରୁ କୁହାଯାଇଛି, ରୁଷ ପୁଣି ଥରେ ରକ୍ତମୁଖା ହୋଇ ଜନବସତି ଅଞ୍ଚଳରେ ମିଜାଇଲ ଆଟାକ୍ କରୁଛି। ଏଥିରେ ଜଣେ ଶିଶୁ ସମେତ 17 ଜଣ ପ୍ରାଣ ହରାଇଛନ୍ତି। କ୍ଷେପଣାସ୍ତ୍ର ମାଡ଼ରେ କେତେକ କୋଠା କ୍ଷତିଗ୍ରସ୍ତ ହୋଇଛି। ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ପ୍ରତିଦିନ ଜେପ୍ରିଜିଆକୁ ରୁଷ ଟାର୍ଗେଟ କରୁଛି ଏବଂ ଆକ୍ରମଣରେ ଅନେକ ଧନ ଜୀବନ କ୍ଷତିଗ୍ରସ୍ତ ହୋଇସାରିଲାଣି। ଗତ ସପ୍ତାହରେ ଏହି ଅଞ୍ଚଳରେ ପ୍ରାଣ ହରାଇଥିବେ 30 ଜଣ ନାଗରିକ। ତେଣେ ୟୁକ୍ରେନ୍ ନିକଟରୁ ବାରମ୍ବାର ପରାଜୟ ପରେ ବଦଳିଛନ୍ତି ମସ୍କୋ ସେନାର ନେତୃତ୍ୱ ନେଉଥିବା କମାଣ୍ଡର। ଜେନେରାଲ ସର୍ଗେଇ ସୁରଭିକିନ ହେଇଛନ୍ତି ବର୍ତ୍ତମାନର ନୂଆ କମାଣ୍ଡର। ୟୁକ୍ରେନ୍ରେ କ୍ରମାଗତ ଭାବରେ ପଛଘୁଞ୍ଚା ଦେଇ ଚାଲିଛନ୍ତି ରୁଷର ସେନା। ଏମିତି ଏକ ସମୟରେ ରୁଷ ନିଜ ସେନାର ନେତୃତ୍ୱ କରିବାକୁ ନୂତନ ଜେନେରାଲ ନିଯୁକ୍ତି କରିଛନ୍ତି। ଜେନେରାଲ ସୁରଭିକିନଙ୍କୁ ସ୍ୱତନ୍ତ୍ର ସୈନ୍ୟ ଅଭିଯାନ ଗ୍ରୁପ୍ ନେତୃତ୍ୱର କମାଣ୍ଡର ଭାବରେ ନିଯୁକ୍ତି କରାଯାଇଥିବା ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି। କହି ରଖୁଛୁ, ଚଳିତ ବର୍ଷ ଫେବୃଆରୀ 24 ତାରିଖରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା। ଅନେକ ମାସ ପ୍ରାଧାନ୍ୟ ବିସ୍ତାର କରିବା ପରେ ସମ୍ପ୍ରତି ରୁଷ ସେନାକୁ ୟୁକ୍ରେନ୍ର ପ୍ରତି ଜବାବର ସାମ୍ନା ବର୍ତ୍ତମାନ କରିବାକୁ ପଡୁଛି। ରୁଷ ମନ୍ତ୍ରଣାଳୟ ୱେବସାଇଟ୍ ଅନୁଯାୟୀ 55 ବର୍ଷୀୟ ସୁରଭିକିନ୍ ସାଇବେରିଆର ନୋଭୋସିବିର୍ସ୍କ ଅଞ୍ଚଳରେ ଜନ୍ମଗ୍ରହଣ କରିଛନ୍ତି। 1990 ଦଶନ୍ଧିରେ ତାଜିକିସ୍ତାନ ଏବଂ ଚେଚନିଆରେ ସଂଘର୍ଷର ତାଙ୍କର ଅନୁଭବ ମଧ୍ୟ ରହିଛି। ୟୁକ୍ରେନ୍ରେ ଏପର୍ଯ୍ୟନ୍ତ ସୁରୋଭିକିନ୍ ସାଉଥ୍ ଫୋର୍ସର ନେତୃତ୍ୱ ନେଇ ଆସୁଥିଲେ। ୟୁକ୍ରେନ୍ରେ ରୁଷ ସେନାଙ୍କର ପଛଘୁଞ୍ଚା ରୁଷ ସରକାରଙ୍କ ପାଇଁ ବଡ଼ ଝଟକା ଦେଇଛି। ରାଜନୈତିକ ସହିତ ସମସ୍ତ କ୍ଷେତ୍ରରୁ ପୁଟିନ ସରକାରଙ୍କର ସମାଲୋଚନା ମଧ୍ୟ କରାଯାଉଛି। ସେପ୍ଟେମ୍ବର ଆରମ୍ଭରେ ରୁଷ ସୈନିକ ଖାର୍କିଭ ଅଞ୍ଚଳରୁ ପଛଘୁଞ୍ଚା ଦେଇଥିଲେ। ୟୁକ୍ରେନ୍ ସେନା ପୁଣି ଥରେ ନିଜର ହଜାର ହଜାର ବର୍ଗ କିଲୋମିଟର ଅଞ୍ଚଳକୁ କବ୍ଜା କରିଥିଲା। ରୁଷ ସୈନିକ ଦକ୍ଷିଣ ଖର୍ସେନ ଅଞ୍ଚଳ ସହିତ ପୂର୍ବ ୟୁକ୍ରେନ୍ରେ ଲାଇମ୍ୟାନ୍ ଟ୍ରାନ୍ସପୋର୍ଟ ହବ୍କୁ ମଧ୍ୟ ହରାଇ ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଜୋରଦାର ହେବାକୁ ଲାଗିଛି। କୋଉଠି ନା କୋଉଠି ପରମାଣୁ ଆକ୍ରମଣର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।